କୁନି କଣ୍ଠର ସଙ୍ଗୀତରେ ଭିଜିଲେ ଦର୍ଶକ। ଅନୁଷ୍ଠିତ ହୋଇଛି 29ତମ ଇଟିକିଲି ମିଟିକିଲି ସଙ୍ଗୀତ ସୁରଭି କାର୍ଯ୍ୟକ୍ରମ। ପିଲାଙ୍କ କଣ୍ଠସ୍ୱରରେ ସଙ୍ଗୀତର ପ୍ଲାବନ ସୃଷ୍ଟି ହୋଇଥିଲା। ପ୍ରତିବର୍ଷ ଭଳି ଇଟିକିଲି ମିଟିକିଲି ପକ୍ଷରୁ କଣ୍ଠଶିଳ୍ପୀ ଶାରଦା ରାଉତଙ୍କୁ ଇଟିକିଲି ମିଟିକିଲି ସଙ୍ଗୀତଶ୍ରୀ ସମ୍ମାନ, ମାନସୀ ମହାନ୍ତି ଓ ବିଷ୍ଣୁମୋହନ ମହାନ୍ତିଙ୍କୁ ଇଟିକିଲି ମିଟିକିଲି ଜେଜେମା ଓ ଜେଜେବାପା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ କାଦମ୍ବିନୀ ଓ କୁନି କଥା ସମ୍ପାଦିକା ଡକ୍ଟର ଇତି ସାମନ୍ତ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବଛା ବଛା ଶିଶୁ କଣ୍ଠଶିଳ୍ପୀମାନେ ଯୋଗଦାନ କରି ସୁମଧୁର ସ୍ୱରରେ ସଙ୍ଗୀତ ପରିବେଷଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ଶିଶୁ ପ୍ରତିଭାମାନଙ୍କୁ ଓ ସଙ୍ଗୀତ ସୁରଭିରେ ଅଂଶଗ୍ରହଣ କରିଥିବା ସମସ୍ତ ଶିଶୁ କଣ୍ଠଶିଳ୍ପୀଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା।
16 ଜଣ ପିଲାଙ୍କୁ ବାଛି ତାଙ୍କ କଣ୍ଠରେ ଆଜି ଯେଉଁ ଗୀତ ପରିବେଷଣ କଲୁ ସଙ୍ଗୀତ ସୁରଭି କାର୍ଯ୍ୟକ୍ରମରେ, ସେ ପିଲାମାନଙ୍କୁ ଆମେ ଆଗକୁ କେମିତି ବଢ଼ିବେ ତାଙ୍କୁ ଏ ସୁଯୋଗ ଦେବାର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଆମର ଗତ ମେ ମାସରେ ଯେଉଁ ପ୍ରତିଯୋଗିତା ସବୁ ହେଇଥିଲା, ସେ ପ୍ରତିଯୋଗିତାରୁ କିଛି ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯାଇନଥିଲା। ଯେଉଁମାନେ ସଙ୍ଗୀତରେ, ଓଡ଼ିଶୀ ନୃତ୍ୟରେ, ସେମାନଙ୍କୁ ଏ ମଞ୍ଚରେ ପୁରସ୍କାର ଦିଆଯିବ।
ଆମର ଏଇ ଯେଉଁ ପ୍ରୋଗ୍ରାମଟା, ମୁଁ ପର୍ସନାଲି ଏଇଟାରେ 3 ବର୍ଷ ହେଲାଣି ଗାଉଛି। ମୋର ଛୁଆବେଳୁ ଏଇଟା ମୋ ଫର୍ଷ୍ଟ ପ୍ରୋଗ୍ରାମ୍ ଥିଲା, ଫର୍ଷ୍ଟ ଷ୍ଟେଜ୍ ଥିଲା। ଆଉ ଇଏ ଆମକୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଦିଅନ୍ତି ଆମ ଲାଇଫ୍ରେ ମ୍ୟୁଜିକ୍। ଆମେ ଯେତେ ବି ଗାଉଛୁ ଆଜି, ଆମର ସମସ୍ତଙ୍କର ମ୍ୟୁଜିକ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ର ଭାଗଟା। ତ ଯେହେତୁ ଇଟିକିଲି ମିଟିକିଲି ଆମକୁ ଷ୍ଟେଜ୍ ଦେଉଛି, ଆମେ ବହୁତ ଖୁସି ଅଛୁ।